Hi friends, welcome back to my channel Tech Mahindra Odia. ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମେ ରେଡ଼ମି 10 ମୋବାଇଲକୁ କେମିତି ରିସେଟ୍ କରାଯାଏ, ଆଜିର ଭିଡ଼ିଓରେ ଆମେ ଶିଖିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କ'ଣ କରିବେ ନା, ପ୍ରଥମେ ଆମେ ଯିବା ମୋବାଇଲର ସେଟିଂସକୁ ଯିବା। ତ ମୋବାଇଲର ସେଟିଂସକୁ ଆମେ ଯିବା। ଗଲା ପରେ ଏଠି ଦେଖନ୍ତୁ, ମୁଁ ମୋବାଇଲର ସେଟିଂସକୁ ପଳାଇ ଆସିଲି। ଆସିଲା ପରେ ସାଙ୍ଗମାନେ, ଏଠି ଏବାଉଟ୍ ଫୋନ୍ ଅଛି। ତ ଏବାଉଟ୍ ଫୋନ୍କୁ ଆପଣମାନେ ଏମିତି ଆସିଯିବେ। ତ ଏବାଉଟ୍ ଫୋନ୍କୁ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଫ୍ୟାକ୍ଟୋରୀ ରିସେଟ୍ ଅଛି। ତ ସିଧା ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ତଳେ ଦେଖନ୍ତୁ, ଇରେଜ୍ ଅଲ୍ ଡାଟା ଅଛି। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଯଦି ଏଠି କ୍ଲିକ୍ କରିଦେବେ, ତାହେଲେ ମୋବାଇଲ ପୁରା ରିସେଟ୍ ହେଇଯିବ। ତ ରିସେଟ୍ କରିବା ପୂର୍ବରୁ ଆପଣମାନଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼, ଆପଣମାନଙ୍କର ଯାହା କିଛି ଆପଣମାନଙ୍କର ସିକ୍ରେଟ୍ ଡାଟା ଯାହା ମଧ୍ୟ ରଖିଛନ୍ତି, ସେସବୁ ଆପଣମାନେ ଆଉ ଗୋଟେ ମୋବାଇଲରେ ନିଅନ୍ତୁ, କପି କରନ୍ତୁ, ତାପରେ ଆପଣମାନେ ଆଉ ରିସେଟ୍ ମାରିବେ। ନହେଲେ ବିଲକୁଲ ବି ରିସେଟ୍ କରନ୍ତୁ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.